ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ରାଧେ ରାଧେ। ଦେଖନ୍ତୁ, ଆଜି ଥିଲା ଆମର ଘରେ ଲାଲା ଆସିକି କାଲି ପହଞ୍ଚିଥିଲେ। ତ ଆଜି ଥିଲା ତାଙ୍କର ପ୍ରଥମ ସ୍ନାନ। ଆଉ ପ୍ରାଣ ପ୍ରତିଷ୍ଠା, ତାପରେ ଘରେ ଯାହା ପୂଜା ହବ। ତ ସେଥିପାଇଁ ସକାଳେ ଆମେ ଗାଧେଇକି, ଝିଅ ଆଜି ଫାଷ୍ଟ ପୂଜା କରିଥିଲା। ତ ସେ ସ୍ନାନ କରେଇଥିଲା, ଲାଲାଙ୍କୁ ସ୍ନାନ କରେଇଥିଲା। ସ୍ନାନରେ ଆମେ ବ୍ୟବହାର କରିଥିଲୁ ପାଣି, ଆଉ ତାର ସେଥିରେ ଦେଇଥିଲୁ କିଛି ଗଙ୍ଗା ଜଳ ଆଉ କ୍ଷୀର। ଆଉ ସେଥିରେ ତାକୁ ଲାଲାଙ୍କୁ ସ୍ନାନ କରାଯାଇଥିଲା। ସ୍ନାନ କଲା ପରେ ତାକୁ ପୋଛାପୋଛି କରିକି ମୁଁ ଗୋଟେ ବସ୍ତ୍ର ବନେଇଥିଲି ଲାଲାଙ୍କ ପାଇଁ, ନୂଆ ବସ୍ତ୍ର ଗୋଟେ ବନେଇଥିଲି। ତ ଯାଇଥିଲା ଝିଅ କିଣିକି ଆଣିବା ପାଇଁ, କିନ୍ତୁ ତାଙ୍କ ମାପରେ କିଛି ଫିଟ୍ ହେଲା ଭଳିଆ ଡ୍ରେସ୍ ପାଇଲାନି। ତଥାପି ନାଇଟ୍ ଡ୍ରେସ୍ ପିନ୍ଧିବା ପାଇଁ ଦିଟା ଡ୍ରେସ୍ ନେଇକି ଆସିଥିଲା, କିନ୍ତୁ ଗୋଟେ ଭଲ ଡ୍ରେସ୍ ଯାହାକି ତାଙ୍କୁ ପିନ୍ଧିଲେ ସୁନ୍ଦର ଲାଗିବ, ସେଥିପାଇଁ ମୁଁ ଗୋଟେ ମାନେ ବନେଇଥିଲି। ତ ସେଇ ଡ୍ରେସ୍ ଆଜି ଆମେ ପିନ୍ଧେଇଥିଲୁ। ତ ଦେଖନ୍ତୁ, ଏଠି ଝିଅ ସ୍ନାନ କରେଇଛି। ତ ଆଜି ଆମେ ତାଙ୍କର ହେୟାର ୱାଶ କରିନୁ। ତ ଯେହେତୁ କାଲି ଆସିକି ପହଞ୍ଚିଛନ୍ତି ଲାଲା, ତ ଆଜି ବେଶୀ ଗାଧେଇବୁନି ଚିନ୍ତା କରିକି ଆମେ ଆଜି ୱାଶ କରିନୁ ହେୟାର। ତ ଆଗକୁ ମୁଁ ହେୟାର ୱାଶ କରିବି ଆଉ ତାର ଭିଡ଼ିଓ ମଧ୍ୟ ମୁଁ ଆପଣମାନଙ୍କ ପାଇଁ ଆଣିବି। ତ ଏଠି ସ୍ନାନ କଲା ପରେ ତାଙ୍କୁ ପୋଛାପୋଛି କରିକି ଆମେ ଶ୍ରୁଙ୍ଗାର ପାଇଁ ନେଇଥିଲୁ। ଲାଲାଙ୍କୁ ଯୋଉମାନେ ବି ଘରେ ରଖିକି ପୂଜା କରୁଛନ୍ତି, ବାଲଗୋପାଳ ଯୋଉମାନେ ରଖିଛନ୍ତି, ସେମାନେ ଜାଣିଥିବେ କି ମାନେ ଆମେ ଯଦି ଚିନ୍ତା କରିବା ଯେ ଆମେ ବାଲଗୋପାଳ କିଣିକି ଆଣିକି ପୂଜା କରିବା, ତାହେଲେ ସେ ସୌଭାଗ୍ୟ ଆମକୁ କେତେବେଳେ ବି ମିଳିବନି। କାରଣ ସେ ବିକାଉ ନୁହନ୍ତି, ଆମେ ତାଙ୍କୁ କିଣି ପାରିବାନି। ତ ଯେତେବେଳେ ସେ ଚାହିଁବେ, ଆମେ ତାଙ୍କ ସେବା କରିବାର ସୁଯୋଗ ପାଇବା। ତ ସେଥିପାଇଁ ମୁଁ ବି ଚିନ୍ତା କରୁଛି ଯେ ସେ ଚାହିଁଲେ ବୋଲି ମୁଁ ତାଙ୍କ ସେବା କରିବାର ସୁଯୋଗ ଆମେ ପାଇଛୁ। ତ ତାଙ୍କ ସୁଯୋଗ ସେବା କରିବାର ସୁଯୋଗ ଯେହେତୁ ଆମକୁ ମିଳିଛି, ଆମେ ଛୋଟ ପିଲାଙ୍କ ଭଳି ତାଙ୍କର ସୁଯୋଗ ମାନେ ସେବା କରାଯାଏ, ତାଙ୍କୁ ଭଗବାନଙ୍କ ଭଳି ପୂଜା କରାଯାଏନି। ଯେମିତି ଆମେ ଘରେ ଛୋଟ ପିଲାଙ୍କୁ ଟ୍ରିଟ୍ କରିଥାଉ, ସେଇଭଳି ଆମେ ତାଙ୍କୁ ଟ୍ରିଟ୍ କରିବା ଦରକାର। ତ ତାଙ୍କ ପାଇଁ ଗୋଟେ ଛୋଟ, ଦେଖନ୍ତୁ କେତେ ମାନେ କ୍ୟୁଟ୍ ଲାଗୁଛି, ଛୋଟ ଛୋଟ ପ୍ୟାଣ୍ଟ ସାର୍ଟ ତାଙ୍କର ଦେଖିଲେ ବହୁତ ମାନେ ଖୁସି ଲାଗୁଛି। ଆଉ ତାଙ୍କ ମୁହଁ ତ ଦେଖିଦେଲେ ମାନେ ପେଟ ପୁରିଯିବ। ଲାଲାର ମୁହଁ ଯଦି ଦେଖିଦେବେ ତ ଆପଣମାନେ ଦେଖିକି ଜାଣିପାରୁଥିବେ। ତ ଦେଖନ୍ତୁ, ଏଇ ଡ୍ରେସଟି ମୁଁ ତିଆରି କରିଥିଲି, ବହୁତ ସୁନ୍ଦର ବି ଫିଟ୍ ଆସିଥିଲା। ତ ତାର ଭିଡିଓ ମଧ୍ୟ ମୁଁ ଆପଣମାନଙ୍କ ପାଇଁ ଆଣିବି ଯେ ଯାହାଙ୍କ ଘରେ ଲାଲା ଅଛନ୍ତି, ଯଦି ସେମାନେ ବନେଇବାକୁ ଚାହିଁବେ ବି, ତାହେଲେ ଭିଡିଓ ଦେଖିକି ବନେଇ ପାରିବେ। ତ ଦେଖନ୍ତୁ, ଲାଲାଙ୍କୁ ପୁରା ଫିଟ୍ ଆସିଥିଲା ଡ୍ରେସ୍ ପିନ୍ଧେଇଥିଲା। ଯୋଉମାନେ ବି ଘରେ ରଖିକି ବାଲଗୋପାଳ କୃଷ୍ଣ ପୂଜା କରୁଛନ୍ତି, ତ ଯଦି ମାନେ ବ୍ରାସର ଯଦି ମୂର୍ତ୍ତି ରଖିଛନ୍ତି, ତ ତାଙ୍କୁ ଠାକୁର ଘରେ ରଖାଯାଏ। କିନ୍ତୁ ଯେହେତୁ ଇଏ ଥିଲେ ସିଲିକନର ମାନେ ଲାଲା, ତ ଆମେ ତାଙ୍କୁ ପୂଜା ସମୟରେ କିଛି ସମୟ ପାଇଁ ରଖିବୁ ଠାକୁରଙ୍କ ପାଖରେ। ଆଉ ଧୂପ ଦୀପ ଦେଲା ପରେ, ପୂଜା କଲା ପରେ ତାଙ୍କୁ ଆମେ ଆମ ପାଖକୁ ନେଇ ଆସିବୁ। ଆମେ ଯେତେବେଳେ ବି ଯୋଉଠି ରହିବୁ, ସେ ଆମ ସହିତ ରହିବେ। ଆଉ ବାହାରକୁ ଯଦି ଯିବାକୁ, ଯୋଉମାନେ ବାଲଗୋପାଳ ରଖିଥାନ୍ତି ଜାଣିଥାନ୍ତି ଯେ ବାହାରକୁ ଯଦି ଯିବାକୁ ଥାଏ ମଧ୍ୟ ବାହାରକୁ ନେଇକି ତାଙ୍କୁ ଯିବାକୁ ପଡେ। ତ ଦେଖନ୍ତୁ, ଆଜି ଆମେ ଶ୍ରୁଙ୍ଗାରରେ ମୁଁ ତାଙ୍କୁ ଗହଣା ହିସାବରେ ପିନ୍ଧେଇଥିଲୁ ଆମେ ଆଜି ରୂପାର ଖଡୁ। ତ ଆମେ ଯଦି ଚାହିଁବୁ ଏଇଟା ପିନ୍ଧେଇବା ପାଇଁ, ତାହେଲେ ସେମିତି ହବନି। ଦେଖିବେ, ବେଳେ ବେଳେ କିଛି ଆମେ ଗହଣା ବନେଇଥିବୁ କି କିଣିକି ଆଣିଥିବା ଲାଲାଙ୍କ ପାଇଁ, କିନ୍ତୁ ଅଲଗା ଗୋଟେ ପିନ୍ଧେଇଥାନ୍ତି, କାରଣ ସେଇଟା ଆମ ମନରେ ଆସିଥାଏ ଯେ ନାଇଁ, ଏଇଟା ନୁହଁ, ସେଇଟା ପିନ୍ଧିବା। ତ ସେତେବେଳେ ଆପଣମାନେ ବୁଝିଯିବେ ଯେ ଲାଲା ନିଜେ ଚାହୁଁଛନ୍ତି ସେଇ ଗହଣା ପିନ୍ଧିବା ପାଇଁ, ଯୋଉଥିପାଇଁ କି ଆପଣ ଯୋଉଟା ତାଙ୍କ ପାଇଁ ସିଲେକ୍ଟ କରିଥିଲେ ସେଇଟା ନ ପିନ୍ଧେଇକି ସେ ଯୋଉଟା ଚାହିଁଲେ ଆପଣ ତାଙ୍କୁ ସେଇଟା ପିନ୍ଧେଇଲେ। ତ ସେମିତି ମୁଁ ତାଙ୍କ ପାଇଁ ମୋତିର ମାଳା ବନେଇଥିଲି। ତ ସେ ତାଙ୍କୁ ଫିଟ୍ ଆସିଲାନି, ବହୁତ ବଡ ସାଇଜ ମୁଁ ବନେଇ ଦେଇଥିଲି। ତଥାପି ତାଙ୍କୁ ସାଙ୍ଗେ ସାଙ୍ଗେ ମୁଁ ଛୋଟ କରିକି ତାଙ୍କ ସାଇଜରେ ବନେଇଲି। ଆଉ ଏଠି କେଜାଣି ମୁଁ ଭାବିନଥିଲି, କିନ୍ତୁ ମୋ ମନରେ ଆସିଲା ଯେ ନା, ରୂପାର କିଛି ପିନ୍ଧେଇବା। ତ ସେଥିପାଇଁ ରୂପାର ଖଡୁ ଆଉ ପାଦରେ ହାତରେ ରୂପାର ଖଡୁ ପିନ୍ଧେଇଥିଲୁ, ଆଉ ଗୋଟେ ଚେନ୍ ଆଉ ଲକେଟ ଲାଲାଙ୍କୁ ପିନ୍ଧେଇଥିଲୁ।
ଯାହାବି ଆପଣମାନେ ଯେତେବେଳେ ଡ୍ରେସ ହଉ କି କୌଣସି ଗହଣା ହଉ ଲାଲାଙ୍କ ପାଇଁ ଆଣୁଛନ୍ତି, ତ ଯେମିତି ଛୋଟ ପିଲାଙ୍କ ପାଇଁ ଆମେ ଆଣିଲେ ପ୍ରଥମେ ଆଣିକି ତାଙ୍କୁ ଦେଖାନ୍ତି, ଦେଖ ମାନେ ଆମେ ଏଇଟା ଆଣିଛୁ ତମ ପାଇଁ, କେମିତି ହେଇଛି କଣ ଯେମିତି ପଚାରନ୍ତି, ସେମିତି ଲାଲାଙ୍କୁ ବି ମଧ୍ୟ ଯେତେବେଳେ ତାଙ୍କ ପାଇଁ କିଛି ବି ଆପଣମାନେ ଶୃଙ୍ଗାର ସାମଗ୍ରୀ ଆଣିବେ, ଡ୍ରେସ ହେଲା, ଗହଣା ହେଲା, ଯାହା ବି ଆଣିବେ, ଆପଣମାନେ ତାଙ୍କୁ ପ୍ରଥମେ ଲାଲାଙ୍କୁ ଦେଖେଇବେ ଆଉ ପଚାରିବେ କେମିତି ହେଇଛି ପଚାରିବେ। ତ ସେଇ ଭାବରେ ଯେମିତି ଲାଲା ଖୁସି ହେଲେ, ସେଇ ଭାବରେ ଆପଣମାନେ ତାଙ୍କ ସହିତ ଟ୍ରିଟ୍ କରିବେ। ତ ସେମିତି ଆମେ ଦେଖେ ଡ୍ରେସ ତାଙ୍କୁ ଦେଖେଇଥିଲୁ ଆଉ ସେ ମଧ୍ୟ ଖୁସି ହେଇଥିଲେ। ଆଉ ଗହଣା ମଧ୍ୟ ଦେଖେଇଥିଲୁ, ଦେଖେଇକି ତାପରେ ଆମେ ପିନ୍ଧେଇଥିଲୁ। ତ ଦେଖନ୍ତୁ, ଏଠି ମୁଁ ବିଡ୍ସ ର, ହ୍ୱାଇଟ ବିଡ୍ସ ର ତାଙ୍କ ପାଇଁ ଜୁଏଲାରୀ ବନେଇଥିଲି। ଗୋଟେ ଇୟରିଙ୍ଗସ ବଡ ସାଇଜ ର ବନେଇ ଦେଇଥିଲି। ତ ତାକୁ ମୁଁ ସାଙ୍ଗେ ସାଙ୍ଗେ କାଟିକି ଛୋଟ କରିଥିଲି ଆଉ ଛୋଟ କରିକି ପିନ୍ଧେଇଥିଲି, କାରଣ ବଡ ସାଇଜ ର ପିନ୍ଧେଇଲେ ବେଶୀ ଭଲ ଦେଖାଯିବନି ମତେ ଲାଗିଲା। ତ ଯେମିତି ଆମେ ଛୁଆଙ୍କ ପାଇଁ ଯେମିତି ବ୍ୟବହାର କରନ୍ତି, ଛୁଆ ମାନଙ୍କ ପାଇଁ ମାନେ ଏଇଟା ମୋ ଛୁଆ ପିନ୍ଧିଲେ ଭଲ ଲାଗିବ ଯେମିତି ଆମେ ଭାବନ୍ତି, ତ ଲାଲାଙ୍କୁ ପୂଜା କଲେ ଲାଲାଙ୍କ ପାଇଁ ଯାହା ବି ଆଣିବେ, ସବୁବେଳେ ମନରେ ସେଇ ଭାବ ରଖିକି ଯଦି ଆଣିବେ, ତାହେଲେ ଲାଲା ନିଶ୍ଚିନ୍ତ ଭାବରେ ଆପଣଙ୍କ ଆଗ୍ରହକୁ ବୁଝିପାରିବେ ଆଉ ତାକୁ ଗ୍ରହଣ କରିବେ। ତ ଦେଖନ୍ତୁ, ଏଠି ମୁଁ ମୋତିମାଳା ପିନ୍ଧି ଦେଇଛି, କେତେ ସୁନ୍ଦର ଲାଗୁଛନ୍ତି ଲାଲା। ତ ଯେତେବେଳେ ଆପଣମାନେ ସାଜ ଶୃଙ୍ଗାର କରିବେ, ସବୁବେଳେ ଜୁଏଲାରୀ ହଉ, ଡ୍ରେସ ହଉ, ତାଙ୍କୁ ଦେଖେଇବେ। ତ ଦେଖନ୍ତୁ, ଏଠି ଝିଅ ମଧ୍ୟ ଦେଖେଇଛି ଚେନ୍, ଆଉ ସେଇ ଭାବରେ ଯେ ଲାଲା ଖୁସି ହେଲେ ଆଉ କହିଲେ, ହଁ ହଁ, ମତେ ଏଇଟା ଭଲ ଲାଗୁଛି, ମୁଁ ପିନ୍ଧିବି। ତାପରେ ଆମେ ତାଙ୍କୁ ଚେନ୍ ପିନ୍ଧେଇଥିଲୁ ଆଉ ତାକୁ ତିନି ରାଉଣ୍ଡ କରିକି ପିନ୍ଧେଇଥିଲୁ, ଯେହେତୁ ଛୋଟଟା ଆମର କିଛି ଜୁଏଲାରୀ ଦରକାର ଥିଲା, ତାଙ୍କର ବେକକୁ ଲାଗିକି ରହିଲେ ସୁନ୍ଦର ଲାଗିବ। ଦେଖନ୍ତୁ, ସୁନ୍ଦର ବି ଲାଗୁଛି। ଏମିତି ଆମେ ତିନି ରାଉଣ୍ଡ କରିକି ପିନ୍ଧେଇଥିଲୁ। ଛୋଟ ଚେନ୍ ଦେଲେ ସେ ଟିକେ ଲମ୍ବିକି ରହିବ, ଯୋଉଟା କି ଆମକୁ ଲାଗିଲା ଯେ ନାଇଁ, ଭଲ ଦେଖାଯିବନି ଆମ ଲାଲା। ତ ସେଥିପାଇଁ ଆମେ ତାଙ୍କୁ ରାଉଣ୍ଡ କରିକି ଗୋଟେ ବଡ ଚେନ୍କୁ ତିନି ରାଉଣ୍ଡ କରିକି ପିନ୍ଧେଇଥିଲୁ। ତାପରେ ତାଙ୍କର କେଶ ବିନ୍ୟାସ ମଧ୍ୟ କରାଯାଇଥିଲା, ଯୋଉଟା କି ଚୁଟିକୁ ଆମେ ଦି ସାଇଡରୁ ଗୋଟେ ଲଟକନ ଟାଇପ ର ଛାଡିଥିଲୁ ଦିଟା, ତ ତାକୁ ମଧ୍ୟ ସାଇଜ କରିଦେଲୁ। ଆଉ ତାପରେ ହେୟାରରେ ଆମେ କିଛି ରୋଜ ର ପିନ୍ ଦେଇକି ତାକୁ ଝିଅ ସେଟ୍ କରିଥିଲା। ତ ଲାଲାଙ୍କ ପାଇଁ ନିହାତି ମୟୂର ଚନ୍ଦ୍ରିକା ଲାଲାଙ୍କୁ ଦେବେ, କାରଣ ମୟୂର ଚନ୍ଦ୍ରିକା ତାଙ୍କର ବହୁତ ପସନ୍ଦ। ତ ସେଥିପାଇଁ ମୟୂର ଚନ୍ଦ୍ରିକା ନିହାତି ଲାଲାଙ୍କୁ ପିନ୍ଧେଇବେ। ଆଉ ଏଠି ମୁଁ ବଂଶୀ ତାଙ୍କ ପାଇଁ ଆଣିନି, ତ ବଂଶୀ ଆଣିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି। ଯେହେତୁ ଅର୍ଡର ମୁଁ କରିପାରିନଥିଲି, ତ ଆଣିପାରିନି। ଆଣିଲା ପରେ ମୁଁ ଆପଣମାନଙ୍କୁ ଦେଖେଇଦେବି। ତ ଦେଖନ୍ତୁ, ସିଲିକନ ଲାଲା ଆମେ ଯେତେବେଳେ ଆଣିଥିଲୁ, କେମିତି ଆସିବ କଣ ଏମିତି ଭାବୁଥିଲୁ, କିନ୍ତୁ ଆସିଲା ପରେ ଆମେ ଜାଣିଲୁ ଯେ ବହୁତ ସୁନ୍ଦର ଲାଲା ଆଉ ତାଙ୍କର ହେୟାର ତ ବହୁତ ସୁନ୍ଦର, ପୁରା ମାନେ ନ୍ୟାଚୁରାଲ ହେୟାର ଅଛି। ଆପଣମାନେ ଏହାକୁ ୱାଶ ମଧ୍ୟ କରିପାରିବେ। ତ ଦେଖନ୍ତୁ, ଆମେ ସଜେଇ ସାରିଲା ପରେ ଏବେ ଆମେ ପୂଜା ପାଇଁ ନବୁ। ତ ଯେତେବେଳେ ବି ଆପଣମାନେ ବାହାରକୁ ଯାଇଛନ୍ତି, କିଛି ଆସିଲା ବେଳେ ଯେମିତି ଛୁଆଙ୍କ ପାଇଁ ନେଇକି ଆସନ୍ତି, ସେମିତି ଛୁଆଙ୍କ ପାଇଁ କିଛି ବି ନେଇକି ଆସିବେ। ତ ଦେଖନ୍ତୁ, ଏଠି ଝିଅ ପରଫ୍ୟୁମ ସ୍ପ୍ରେ କରିଦେଇଛି। ସବୁବେଳେ ଆପଣମାନେ ଲାଲାଙ୍କୁ ପରଫ୍ୟୁମ, ଅତର ସ୍ପ୍ରେ କରିବେ, କାରଣ ଅତର ପିଲାମାନଙ୍କୁ ମଧ୍ୟ ବହୁତ ପସନ୍ଦ। କିନ୍ତୁ ମୁହଁରେ ସ୍ପ୍ରେ କରିବେନି, ସବୁବେଳେ ଡ୍ରେସରେ ସ୍ପ୍ରେ କରିବେ, ତାଙ୍କ ଦେହରେ ସ୍ପ୍ରେ କରିବେନି। ତ ଦେଖନ୍ତୁ, କେତେ କ୍ୟୁଟ ଲାଗୁଛନ୍ତି ଆମ ଲାଲା। ତ ଆଉ ସାଜସଜା ସରିଲା ପରେ ସବୁବେଳେ ଆପଣମାନେ ଲାଲାଙ୍କର ନଜର ନିହାତି ଉତାରିବେ, କାରଣ ଛୋଟ ପିଲା ସେ, ତାଙ୍କୁ ନଜର ବହୁତ ଜଲଦି ଲାଗିଯାଇଥାଏ। ତାପରେ ଏବେ ପୂଜା ସମୟ। ଯେତେବେଳେ ବି ଆପଣମାନେ ପୂଜା ସକାଳେ ସନ୍ଧ୍ୟାରେ କରିବେ, ଯଦି ଆପଣମାନେ ସିଲିକନ ଲାଲା ରଖିଛନ୍ତି, ତ ତାଙ୍କୁ ତ ସବୁବେଳେ ଠାକୁରଙ୍କ ପାଖରେ ରଖାଯିବନି। ତ ତାଙ୍କୁ ପୂଜା ସମୟରେ କିନ୍ତୁ ପୂଜା ଘରକୁ ନିହାତି ଆଣିବେ ଆଉ ଧୂପ ଦୀପ ନିହାତି ଆଳତି କରିବେ। ଧୂପ ଆଳତି କରିସାରିଲା ପରେ 5-10 ମିନିଟ ତାଙ୍କୁ ଠାକୁର ଘରେ ରହିବାକୁ ଦେବେ। ତାପରେ ଆପଣମାନେ ତାଙ୍କୁ ନିଜ ରୁମକୁ ନେଇପାରିବେ। ଆଉ ତାଙ୍କ ପାଇଁ ଅଲଗା ଯଦି ବେଡ୍ କରୁଛନ୍ତି, ତାହେଲେ ଭଲ କଥା, ରାତିରେ ତାଙ୍କୁ ଅଲଗା ବେଡରେ ଶୁଆଇବେ। ଆଉ ନାଇଁ, ଯଦି ଅଲଗା ବେଡ୍ କରିନାହାନ୍ତି, ତାହେଲେ ଆପଣଙ୍କୁ ନିଜେ ନିଜ ପାଖରେ ମଧ୍ୟ ଶୁଆଇ ପାରିବେ। ଏଠି ମୁଁ ସକାଳ ଭୋଗରେ ଲାଲାଙ୍କୁ ଅର୍ପଣ କରିଥିଲି ବିସ୍କିଟ ଆଉ ଚଣା। ତ ଆପଣମାନେ ସେମିତି ଡ୍ରାଇ ଫ୍ରୁଟ, କ୍ଷୀର ନିହାତି ଡେଲି ଥରେ ଦିଥର କ୍ଷୀର ନିହାତି ଲାଲାଙ୍କୁ ଦେବେ, କାରଣ କ୍ଷୀରର ଜିନିଷ ଲାଲାଙ୍କୁ ବହୁତ ପସନ୍ଦ। କ୍ଷୀର, ଛେନା, ଦହି ଏସବୁ ଲାଲାଙ୍କର ବହୁତ ପସନ୍ଦ, ତ ତାକୁ ନିହାତି ଦେବେ। ତ ସକାଳ ପୂଜା ପରେ ମୁଁ ଆପଣମାନଙ୍କୁ ବେଳାରେ ଭୋଗ କଲା ବେଳେ ମଧ୍ୟ ମୁଁ ଆପଣମାନଙ୍କୁ ତାର ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିବି। ତ ଆପଣମାନେ ନିହାତି ମନେ ରଖିବେ ଯେ ବାହାରକୁ ଗଲା ବେଳେ, ବାହାରୁ ଆସିଲା ବେଳେ, ଯେତେବେଳେ ଯାଇକି ବାହାରୁ ଆପଣମାନେ ଆସୁଛନ୍ତି, ଲାଲାଙ୍କ ପାଇଁ ନିହାତି କିଛି ନା କିଛି ନେଇକି ଆସିବେ।
କିଛି ନହେଲେ ବି ଛୋଟ ପିଲାଙ୍କ ପାଇଁ ଯେମିତି ଆମେ ଲେଜ୍, କୁରକୁରି, ଚିପ୍ସ ନେଇକି ଆସନ୍ତି, ସେମିତି ଲାଲାଙ୍କ ପାଇଁ ନିହାତି ନେଇକି ଆସିବେ। ତ ଆଜିର ବ୍ଲଗ୍ସକୁ ମୁଁ ଏଇଠି ଶେଷ କରୁଛି। ମୁଁ ଆପଣମାନଙ୍କ ପାଇଁ ଏମିତି ନୂଆ ନୂଆ ଭିଡିଓ ନେଇ ଆସିବି। ତ ପ୍ଲିଜ ଭିଡିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ। ଆଉ ଆମ ଲାଲା କେମିତି ଆପଣମାନଙ୍କୁ ଲାଗିଲେ କମେଣ୍ଟରେ ନିହାତି ଜଣାନ୍ତୁ। ତ ଦେଖନ୍ତୁ, ଏଠି ମାନେ ପୂଜା କରିକି ମୁଁ ଲାଲାଙ୍କୁ କିଛି ସମୟ ପାଇଁ ଛାଡ଼ିଦେବି, ତାପରେ ମୁଁ ରୁମକୁ ନେବି। ଠାକୁରଙ୍କୁ ପୂଜା କଲା ବେଳେ ଆମେ ଭୋଗ ଅର୍ପଣ କରିଥାନ୍ତି, କିନ୍ତୁ ଲାଲାଙ୍କୁ ପୂଜା କଲା ବେଳେ ଆପଣମାନେ ତାଙ୍କୁ ଯେମିତି ଛୋଟ ପିଲାଙ୍କୁ ଖୁଆଯାଏ, ସେମିତି ଆପଣମାନେ ଭୋଗ ଖୁଆଇବେ ଆଉ ତାପରେ କିଛି ସମୟ ପାଇଁ ତାଙ୍କୁ ସେଇଠି ରହିବାକୁ ଦେବେ। ତ ଆଜିର ବ୍ଲଗ୍ସକୁ ଏଇଠି ଶେଷ କରୁଛି। ପୁଣି ଦେଖାହବ ଆଉ ଏକ ନୂଆ ବ୍ଲଗ ସହିତ। ସେ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ, ରାଧେ ରାଧେ।